ଦେଖ ନା।
ଏଇପଟେ।
ଦେଖ ନା।
ଦେଖ ନା, ଦେଖ ନା। ଚାଲ ଦେଖିବା କ'ଣ ଅଛି।
Hello friends, welcome back to my new another mini vlog. ତ ଆମେ ହଠାତ୍ କିନା ବାହାରିଥିଲୁ କିଛି ଦିନ ତଳେ ଯିବା ପାଇଁ ମୁନି ଦେଖିବା ପାଇଁ। ଆମର ଏପଟେ ମକର ସଂକ୍ରାନ୍ତି ଦିନ ଯେଉଁ ପୂଜାଟା ହୁଏ, ତାକୁ ମୁନି ପୂଜା କହନ୍ତି। ଆପଣମାନଙ୍କ ଏରିଆରେ କ'ଣ କୁହନ୍ତି, କମେଣ୍ଟରେ କହିବେ। ତ ଆମେ ଯାଇ ପହଞ୍ଚିଥିଲୁ ଆମ ଡେଷ୍ଟିନେସନ୍ରେ। ଆମେ ଇମାଜିନ୍ ବି କରିନଥିଲୁ ଏତେ ଖରାପ ରାସ୍ତା ହେଇଥିବ ବୋଲି। ଫିର୍ ବି ଅଧା ରାସ୍ତା ଯାଏଁ ଗାଡ଼ି ନେଇକି ଚାଲିଗଲୁ। ସେଠି ଗାଡ଼ି ରଖିବା ପାଇଁ କିଛି ବି ଷ୍ଟାଣ୍ଡ ନଥିଲା, କିଛି ବି ସେଫ୍ ଏରିଆ ନଥିଲା। ଫିର୍ ବି ଲୋକାଲ୍ ଲୋକ ଯେଉଁଠି ଅଧିକା ରହୁଛନ୍ତି, ଆମେ ସେଇଠି ଗାଡ଼ି ରଖିଦେଇକି ବାହାରି ଯାଇଥିଲୁ। ଯେହେତୁ ଏଇଟା ହାତୀ ରେଷ୍ଟ୍ରିକ୍ଟେଡ଼ ଏରିଆ, ତ ଦୁଇ ସାଇଡ଼୍ରେ ଏମିତି ସୋଲାର କରେଣ୍ଟ ସିଷ୍ଟମ୍ କରାହେଇଥିଲା, ଯେମିତି ଜଙ୍ଗଲରୁ ହାତୀ ଗାଁକୁ ନ ଯାଆନ୍ତୁ। ଆମକୁ ପୁରା ସେଇ ପାହାଡ଼ର ଟପ୍କୁ ଯିବା ପାଇଁ ପଡ଼ିବ, ଯେଉଁ ଲୋକ ଠିଆ ହେଇଛନ୍ତି ତାଠୁ ଆହୁରି ଉପରକୁ। ଚାଲନ୍ତୁ, ସମସ୍ତେ ମିଶିକି ଯିବା ପାହାଡ଼ ଉପରକୁ, ଦେଖିବା କ'ଣ ହେଉଛି। ପାହାଡ଼ ଚଢ଼ିବା ଆଗରୁ ହିଁ ଆମେ ହାଫ୍ କିଲୋମିଟର କି 700 ମିଟର ପାଖାପାଖି ଚାଲି ସାରିଥିଲୁ। ପାହାଡ଼ ଟପ୍ରେ ପୁରା ଠାକୁର ଅଛନ୍ତି। ଆମକୁ ପୁରା ପାହାଡ଼ ଉପରେ ଯାଇ ଯିବାକୁ ପଡ଼ିବ। ଜ୍ୟୋତି ଦିଦି ଏବେ ଗଲେ, ଫୁଲ୍ ଜୋସ୍ରେ ଉଠି ଯାଉଛନ୍ତି। ଆସିଲା ବେଳେ ଦେଖିବା କେରଙ୍କ ଆସୁଛନ୍ତି। ଭାଇ, ଏଠି ବହୁତ ହି ଖତରନାକ ରାସ୍ତା କି ଏଜେଡ଼, ଅଧିକା ଏଜେଡ଼ ଲୋକ କି ଛୋଟ ଛୁଆ ଆସିବା ସେଫ୍ ନୁହଁ ବିଲକୁଲ ବି। ଆମେ ଏତେ ବାଟ ଚଢ଼ିଲା ପରେ ଗୋଟେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ପାଇଲୁ। ଯେହେତୁ ଏଇଟା ହାତୀ ଚଳପ୍ରଚଳ ଅଞ୍ଚଳ, ତ ଅଧିକା ସମୟ ଉପରେ ରହିବା ବି ସେଫ୍ ନୁହଁ। ଲୋକାଲ ଲୋକ କହୁଥିଲେ ଜଲ୍ଦି ଜଲ୍ଦି ତଳକୁ ପଳେଇ ଆସିବା ପାଇଁ, ତ ଆମେମାନେ ବି ଛାନିଆ ମାନିଆ ହେଇକି ଚଢ଼ୁଥିଲୁ ଉପରକୁ। ଏଠି ମା ଦେବୀଙ୍କ ନାଁ ହେଲା ମା ବନଦୁର୍ଗା। ତ ମା ଏଠି ନାଟ ମନ୍ଦିରରେ ରହିକି ପୂଜା ପାଉଛନ୍ତି। ଆପଣଙ୍କର ପ୍ରପର୍ ଲୋକେସନ୍ ରହୁଛି ନୀଳଗିରିରୁ ପଞ୍ଚଲିଙ୍ଗେଶ୍ୱର ଗଲା ରାସ୍ତାରେ ଢୋଲପୁର ଗୋଟେ ଗାଁ ପଡ଼ିବ। ସେ ଗାଁର ପୁରା ସାଇଡ଼୍ରେ ଯେ ପାହାଡ଼ଟା ଅଛି, ସେଟା ଦେବଗିରି ପାହାଡ଼। ତାର ଗୋଟେ ସାଇଡ଼୍ରେ ମା ବନଦୁର୍ଗା ପୂଜା ପାଉଛନ୍ତି। ମକର ପାଖରୁ ଷ୍ଟାର୍ଟ ହେଇକି ମକରର 4 ଦିନ ଯାଏଁ ଏଠି ମେଳା ବସେ। ତ ସେଇ 4 ଦିନ ପ୍ରାୟ ଲୋକ ଅଧିକ ଯିବା ଆସିବା କରନ୍ତି, ହାତୀ ଏତେ ଆସନ୍ତିନି। ତାପରେ ପ୍ରାୟ ସବୁବେଳେ ଏଠି ହାତୀ ଆସୁଥାନ୍ତି। ମାଆଙ୍କ ପାଖରେ ବି ସ୍ପିରିଚୁଆଲ୍ ଡାନ୍ସ ପ୍ରୋଗ୍ରାମ୍ ହେଉଥିଲା। ଟିକେ ଦେଖିକି ଆମେ ଘରକୁ କଲୁ ରିଟର୍ନ। ଆପଣଙ୍କୁ ଏଠିକି ଆସିକି କେମିତି ଲାଗିଲା କୁହନ୍ତୁ?
ଜବରଦସ୍ତ ଟ୍ରାକିଂ ଲାଗିଲା। ମତେ ଲାଗିଲା ମୁଁ କେବେ ଟ୍ରାକିଂର ପିକନିକ୍ ପାଇଁ ଆସିଛି।